ବର୍ତ୍ତମାନର ବଡ଼ ଖବର, ପୁରୀରେ ଆଜି ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁର ବଳଭଦ୍ର ଚାରମାଳରେ ଖସି ପଡ଼ିଥିଲେ। ଏହି ସମୟରେ 7ରୁ ଅଧିକ ସେବାୟତ ଆହତ ହୋଇଥିବା ସୂଚନା ମିଳିଛି। ଆହତ ସେବାୟତଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀ ଯାଉଛନ୍ତି ବୋଲି ସୂଚନା ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତୁରନ୍ତ ପୁରୀ ଯାଇ ଉପଯୁକ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଅନେକ କାଳିଆ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁ କାରଣ ପାଇଁ ଏପରି ଏକ ସ୍ଥିତି ଉପୁଜିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି, ଆଇନ ମନ୍ତ୍ରୀ ଆସୁଛନ୍ତି, ଆମେ ପ୍ରାଥମିକ ଭାବେ ତଦନ୍ତ କରୁଛୁ। ଯିଏ ବି ଟିକିଏ ଆହତ ହୋଇଛନ୍ତି ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଛି। ଯେଉଁ ଘଟଣା ଘଟିଲା ସେଥିପାଇଁ ସେବାୟତ ପରିବାର ଦୁଃଖ ପ୍ରକାଶ କରିଛନ୍ତି। ନୀତିକାନ୍ତିରେ କୌଣସି ବିଳମ୍ବ ହେବନି ବୋଲି ସେ କହିଛନ୍ତି। ଆହତଙ୍କ ମଧ୍ୟରେ ବିନାୟକ ଦାସ ମହାପାତ୍ର, ନୂତନ ଦାସ ମହାପାତ୍ର, ଅଜୟ ଦାସ ମହାପାତ୍ର, ବାବୁନି ଦାସ ମହାପାତ୍ର, ରାମକୁମାର ଦାସ ମହାପାତ୍ର ରହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।